ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ।
1614 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ଜାହାଙ୍ଗୀର ମେୱାର ଉପରେ କବ୍ଜା କରିଥିଲେ। 1905 ମସିହା ଆଜିର ଦିନରେ ଶ୍ୟାମଜୀ କୃଷ୍ଣ ବର୍ମା ଲଣ୍ଡନରେ ଇଣ୍ଡିଆ ହୋମ୍ ରୁଲ୍ ସୋସାଇଟିର ସ୍ଥାପନା କରିଥିଲେ। 1911 ମସିହା ଆଜିର ଦିନରେ ଡାକ ପହଞ୍ଚାଇବା ପାଇଁ ପ୍ରଥମ ଥର ପାଇଁ ଭାରତରେ ବିମାନର ବ୍ୟବହାର କରାଯାଇଥିଲା। ଆଲାହାବାଦ ଠାରୁ ନୈନି ମାତ୍ର 10 କିଲୋମିଟରକୁ 13 ମିନିଟରେ ବିମାନ ସାହାଯ୍ୟରେ 6500 ପତ୍ର ପଠାଯାଇଥିଲା। 1915 ମସିହା ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନ ଇଂଲଣ୍ଡକୁ ନାକାବନ୍ଦୀ କରିଥିଲା। 1930 ମସିହା ପ୍ଲୁଟୋର ଆବିଷ୍କାର ଆଜିର ଦିନରେ କ୍ଲାଇଡ୍ ଟାଇମ୍ବାଙ୍କ ଦ୍ୱାରା ହୋଇଥିଲା। ଦୀର୍ଘ ସମୟ ଧରି ଆମ ସୌରମଣ୍ଡଳରେ ଏହାକୁ ନବମ ଗ୍ରହ ବୋଲି ମାନ୍ୟତା ଦେଉଥିଲା, କିନ୍ତୁ 2006 ଠାରୁ ଏହାକୁ ଗ୍ରହର ମାନ୍ୟତା ଦିଆଯାଉନାହିଁ। 1943 ମସିହା ଆଜିର ଦିନରେ ଜର୍ମାନର ନାଜି ସେନା ହ୍ୱାଇଟ୍ ରୋଜ୍ର ଆନ୍ଦୋଳନକାରୀଙ୍କୁ ଗିରଫଦାର କରିଥିଲେ। 1946 ମସିହା ଆଜିର ଦିନରେ ମୁମ୍ବାଇରେ ରୟାଲ ଇଣ୍ଡିଆନ୍ ନେଭିରେ ବିଦ୍ରୋହ ହୋଇଥିଲା। 1954 ମସିହା ଆଜିର ଦିନରେ ଲସ୍ ଏଞ୍ଜେଲଠାରେ ପ୍ରଥମ ଚର୍ଚ୍ଚ ଅଫ୍ ସାଇଣ୍ଟୋଲୋଜିର ସ୍ଥାପନା କରାଯାଇଥିଲା। 1965 ମସିହା ଆଜିର ଦିନରେ ଗାମ୍ବିଆକୁ ବ୍ରିଟେନର ଶାସନରୁ ସ୍ୱାଧୀନତା ମିଳିଥିଲା। 1965 ମସିହା ଆଜିର ଦିନରେ ଚୀନ ଦ୍ୱାରା ପାକିସ୍ତାନକୁ 60 କୋଟି ଡଲାର ସୁଧମୁକ୍ତ ଋଣ ଦେବା ପାଇଁ ଦୁଇ ଦେଶର ପ୍ରତିନିଧିଙ୍କ ଦ୍ୱାରା ସମଝୋତା ହସ୍ତାକ୍ଷର ହୋଇଥିଲା।
1971 ମସିହା ଆଜିର ଦିନରେ ଭାରତ ଆରବ ସ୍ୟାଟେଲାଇଟ୍ ଷ୍ଟେସନ ମାଧ୍ୟମରେ ବ୍ରିଟେନ ସାଥିରେ ପ୍ରଥମ ଉପଗ୍ରହ ସହ ସମ୍ପର୍କ ରକ୍ଷା କରିଥିଲା।
1979 ମସିହା ଆଜିର ଦିନରେ ସାହାରା ମରୁଭୂମିରେ ବରଫପାତ ଭଳି ଅନୋଖା ଘଟଣା ଘଟିଥିଲା। ଏହା ପୂର୍ବରୁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟିନାହିଁ। 1979 ମସିହା ଆଜିର ଦିନରେ ଆମେରିକା ଭାରତକୁ 1664 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିଲା, ଯାହା ବିଶ୍ୱର ବଡ଼ ଅର୍ଥରାଶିର ଚେକ୍ ଅଟେ। 1989 ମସିହା ଆଜିର ଦିନରେ ଆଫଗାନ ସରକାର ଦେଶରେ ଆପତକାଳ ଘୋଷଣା କରିଥିଲେ। 1998 ମସିହା ଆଜିର ଦିନରେ ସି ସୁବ୍ରମଣ୍ୟମଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ସମାଜ ସେବାରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ତାଙ୍କୁ ଭାରତର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଥିଲା। 1964ରୁ 1966 ପର୍ଯ୍ୟନ୍ତ ସେ ଭାରତର କୃଷି ମନ୍ତ୍ରୀ ରହିବା ସହ ହରିତ କ୍ରାନ୍ତିରେ ତାଙ୍କର ଯୋଗଦାନ ସ୍ମରଣୀୟ ରହିବ। 1999 ମସିହା ଆଜିର ଦିନରେ ବଙ୍ଗଳାଦେଶ ଓ ଭାରତ ମଧ୍ୟରେ ବସ୍ ଚଳାଚଳ ସେବା ଉପରେ ସମଝୋତା ହୋଇଥିଲା। 2006 ମସିହା ଆଜିର ଦିନରେ ମହାରାଷ୍ଟ୍ରର ଏକ ପାଉଲ୍ଟ୍ରି ଫାର୍ମରେ ଭାରତର ପ୍ରଥମ ବାର୍ଡ ଫ୍ଲୁ କେସ୍ ଦାୟର ହୋଇଥିଲା। 2007 ମସିହା ଆଜିର ଦିନରେ ଦିଲ୍ଲୀରୁ ଲାହୋର ଯାଉଥିବା ସମଝୋତା ଏକ୍ସପ୍ରେସରେ ବମ୍ ବିସ୍ଫୋରଣରେ 68 ଜଣଙ୍କ ମୃତ୍ୟୁ ହୋଇଥିଲା।
2008 ମସିହା ଆଜିର ଦିନରେ ବହୁ ବର୍ଷ ଧରି ସୈନ୍ୟ ଶାସନ ପରେ ପାକିସ୍ତାନର ସାଧାରଣ ନିର୍ବାଚନରେ ପିପୁଲ୍ସ ପାର୍ଟିକୁ 120ଟି ଆସନ ମିଳିଥିବା ବେଳେ ନୱାଜ ସରିଫଙ୍କୁ 90ଟି ଓ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଦଳକୁ 51ଟି ଆସନ ମିଳିଥିଲା।
2008 ମସିହା ଆଜିର ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ୱିସ୍ ବ୍ୟାଙ୍କ ୟୁଡିଏକ୍ ଏଜିକୁ ଦେଶରେ କାରବାର କରିବା ପାଇଁ ଅନୁମତି ପ୍ରଦାନ କରିଥିଲା। 2014 ମସିହା ଆଜିର ଦିନରେ ଆନ୍ଧ୍ରପ୍ରଦେଶକୁ ବିଭାଜନ କରି ଦେଶର 29ତମ ରାଜ୍ୟ ଭାବେ ତେଲେଙ୍ଗାନା ରାଜ୍ୟ ଗଠନ କରିବା ପ୍ରସ୍ତାବ ଲୋକସଭାରେ ପାରିତ ହୋଇଥିଲା। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ।
1486 ମସିହା ଆଜିର ଦିନରେ 1500 ଶତାବ୍ଦୀ ଭକ୍ତି ଯୁଗର ମହାନ ସନ୍ଥ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମ ଆଜିର ଦିନରେ ନବଦ୍ୱୀପରେ ହୋଇଥିଲା। ସନ୍ନ୍ୟାସୀ ହେବା ପୂର୍ବରୁ ତାଙ୍କ ନାମ ଥିଲା ବିଶ୍ୱମ୍ବର ମିଶ୍ର। ସେ କୃଷ୍ଣ ଭକ୍ତି ମାର୍ଗର ପ୍ରସାର ପ୍ରଚାର କରିବା ସହ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ମାର୍ଗଦର୍ଶକ ଥିଲେ।
1745 ମସିହା ଇଲେକ୍ଟ୍ରିକ୍ ବ୍ୟାଟେରୀର ଆବିଷ୍କାରକ ଆଲେକ୍ଜାଣ୍ଡାର ଭୋଲ୍ଟାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ତାଙ୍କ ନାମରେ ବିଦ୍ୟୁତ ମାପିବାର ୟୁନିଟକୁ ଭୋଲ୍ଟ ରଖାଯାଇଛି। ସେ ମିଥେନ୍ ଗ୍ୟାସର ମଧ୍ୟ ଆବିଷ୍କାରକ ଅଟନ୍ତି।
1836 ମସିହା ଆଜିର ଦିନରେ ମହାନ ସନ୍ଥ ଓ ବିଚାରକ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଜନ୍ମ ପଶ୍ଚିମବଙ୍ଗର ହୁଗୁଳିଠାରେ ହୋଇଥିଲା। ତାଙ୍କ ପ୍ରକୃତ ନାମ ଗଦାଧର ଚାଟାର୍ଜୀ ଥିଲା। ସେ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ ଥିଲେ।
1899 ମସିହା ଆଜିର ଦିନରେ ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ତଥା ରାଜସ୍ଥାନର ତୃତୀୟ ମୁଖ୍ୟମନ୍ତ୍ରୀ ଜୟନାରାୟଣ ବ୍ୟାସଙ୍କ ଜନ୍ମ ଯୋଧପୁରଠାରେ ହୋଇଥିଲା। 1950 ମସିହା ଆଜିର ଦିନରେ ଭାରତୀୟ ଡକ୍ୟୁମେଣ୍ଟାରୀ ଫିଲ୍ମର ଜନକ କୁହାଯାଉଥିବା ଆନନ୍ଦ ପଟବର୍ଦ୍ଧନଙ୍କ ଜନ୍ମ ମୁମ୍ବାଇର ମହାରାଷ୍ଟ୍ରଠାରେ ହୋଇଥିଲା।
1966 ମସିହା ଆଜିର ଦିନରେ ହିନ୍ଦୀ ସିନେମାର ଜଣାଶୁଣା ନିର୍ମାତା, ନିର୍ଦ୍ଦେଶକ ଓ ନନ୍ଦିଦାୱାଲା ଗ୍ରାଣ୍ଡସନ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ନିର୍ମାଣ ସଂସ୍ଥାର ମାଲିକ ସାଜିଦ ନାଦିଆଦୱାଲାଙ୍କ ଜନ୍ମ 1966 ମସିହା ଆଜିର ଦିନରେ ହୋଇଥିଲା। ସେ 1992 ମସିହାରେ ଦିବ୍ୟା ଭାରତୀଙ୍କୁ ବିବାହ କରିଥିଲେ।
ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। ବଲିଉଡ ଅଭିନେତା ନିର୍ମଲ ପାଣ୍ଡେଙ୍କ ମୃତ୍ୟୁ ଆଜିର ଦିନରେ 2010 ମସିହାରେ ହୃଦଘାତ ଯୋଗୁଁ ମାତ୍ର 47 ବର୍ଷ ବୟସରେ ହୋଇଥିଲା। ସେ ଶେଖର କାପୁରଙ୍କ ବନ୍ଦିତ କୁଇନ୍ ଫିଲ୍ମରେ ବିକ୍ରମ ମଲ୍ଲା ଚରିତ୍ରରେ ଅଭିନୟ କରି ପ୍ରଥମ ଥର ପାଇଁ ଦର୍ଶକମାନଙ୍କ ମନ ଜିତି ପାରିଥିଲେ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।